୧୦ ଦଫା ଦାବି ନେଇ ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ରାଜ୍ୟ ନର୍ସିଂ ସଂଘ ପକ୍ଷରୁ ରୋଗୀଙ୍କ ଜରୁରୀକାଳୀନ ସେବା ବନ୍ଦ କରି ନିଜର ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦରମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରର ଦୃଶ୍ୟ। ପାଖାପାଖି ୯୦ରୁ ଉର୍ଦ୍ଧ୍ବ ଷ୍ଟାଫ୍ ନର୍ସ ଧାରଣାରେ ବସିଛନ୍ତି। ରାଜ୍ୟ ନର୍ସିଂ ସଂଘର ନିର୍ଦ୍ଦେଶକ୍ରମେ ମାଲକାନଗିରି ଜିଲ୍ଲାର ସମସ୍ତ ନର୍ସିଂ କର୍ମଚାରୀଙ୍କ ପକ୍ଷରୁ ଜରୁରୀକାଳୀନ ସେବା ବନ୍ଦ କରାଯାଇଛି। ପୂର୍ବରୁ ମଧ୍ୟ ଧାରଣାକୁ ଓହ୍ଲାଇଥିଲେ ରାଜ୍ୟ ନର୍ସିଂ କର୍ମଚାରୀ। ତେବେ ବୁଧବାର ଲୋକସେବା ଭବନରେ ସଚିବଙ୍କ ସହିତ ଆଲୋଚନା ହୋଇଥିଲା। ମାତ୍ର ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯେଉଁଥିପାଇଁ ସରକାରଙ୍କ ସହ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିଲା। ଫଳରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ୧୦ ଦଫା ଦାବି ନେଇ ନର୍ସିଂ ସଂଘ ସରକାରଙ୍କୁ ମାସେ ସମୟସୀମା ଦେଇଥିଲା। ମାତ୍ର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ନର୍ସିଂ ସଂଘ ଆନ୍ଦୋଳନ କରିବାକୁ ରାସ୍ତାକୁ ଓହ୍ଲାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନକୁ ଗୋଟିଏ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଗତ ଅଗଷ୍ଟ ୨୩ ତାରିଖରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଅଧ୍ୟକ୍ଷତାରେ ନର୍ସିଂ କର୍ମଚାରୀ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଓଡ଼ିଶାର ହଜାର ହଜାର ନର୍ସିଂ କର୍ମଚାରୀ ସନ୍ତୁଷ୍ଟ ହେବା ସହିତ କୃତଜ୍ଞତା ଜଣାଇଥିଲେ ଏବଂ ତାପରେ ସରକାର କିଛି ପଦକ୍ଷେପ ନ ନେବା କାରଣରୁ ପୁଣି ଗୋଟିଏ ମାସ ପରେ ଆଜିଠାରୁ ଜରୁରୀକାଳୀନ ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛି ନର୍ସିଂ ସଂଘ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଜରୁରୀକାଳୀନ ସେବା ଯେପରି ଓଟି, ମେଡିସିନ ୱାର୍ଡ, ପ୍ରସୂତି ଗୃହ ଆଦିରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସି ରହିଛନ୍ତି ନର୍ସିଂ କର୍ମଚାରୀମାନେ।
ଆମର 3 ଦିନିଆ ଷ୍ଟ୍ରାଇକ୍ ଚାଲିଛି। 25 ତାରିଖରୁ ଆମେ ଆରମ୍ଭ କରିଛୁ। 25, 26 ଆମର 2 ଦିନ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଥିଲା। ଆଜି 27ରେ ଆମେ ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ଟୋଟାଲ ସେବା ବନ୍ଦ କରିଛୁ। ସବୁ district headquarter hospital, medical college ସବୁଠି ବନ୍ଦ ରହିଛି। ଆମର 10 ଦଫା ଦାବି ଆମେ ସରକାରଙ୍କୁ ବାରମ୍ବାର ଅବଗତ କରାଇ ଆସୁଛୁ। ସରକାର କେବଳ କଥାରେ ଆମକୁ କହୁଛନ୍ତି ସବୁବେଳେ ଆମେ ହସ୍ପିଟାଲର ମେରୁଦଣ୍ଡ। ଏମର୍ଜେନ୍ସି ଷ୍ଟାଫ୍ ବା ବି ଯଦି ଏସ୍ମା ଲାଗୁ କରୁଛନ୍ତି, ତ ଏମର୍ଜେନ୍ସି ଷ୍ଟାଫ୍ ବି ଆମ ଡିମାଣ୍ଡ ଗୁଡ଼ିକ ସେ କାହିଁ ପୂରଣ କରୁନାହାନ୍ତି? ଆମର 10 ଦଫା ଦାବି ଭିତରେ ରହିଛି। ଆମର ମୁଖ୍ୟ ଦାବି ହେଲା, 2013 ପୂର୍ବରୁ ଯେଉଁ ସବୁ ନର୍ସିଂ ଅଫିସର ମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ତାଙ୍କର 6 ବର୍ଷକୁ ମୂଳ ଚାକିରିରେ ମିଶେଇକି ତାଙ୍କୁ ପ୍ରମୋସନ ଦିଆଯାଉ। ଆଉ ଏବେ ବି ବହୁତ ଜାଗାରେ RBSK, ZSS ଏସବୁ ସଂସ୍ଥାରେ ଆମର ନର୍ସିଂ ଅଫିସର ମାନେ ଅଛନ୍ତି, ଯେଉଁମାନେ କି ରିଟାୟାର୍ଡ ହେବାକୁ ଗଲେଣି, ତାଙ୍କୁ ଏ ପର୍ଯ୍ୟନ୍ତ ରେଗୁଲାରାଇଜେସନ କରାଯାଇ ନାହିଁ। ଆଉ ଆମେ କେବିକେ ଏରିଆରେ ରହିଛୁ, ଯେଉଁଠିକି ଅଲଗା ଡିପାର୍ଟମେଣ୍ଟ ମାନଙ୍କୁ ସେ କେବିକେ ଆଲାଉନ୍ସ ଦେଉଛନ୍ତି। ତ ଆମେ ଏମର୍ଜେନ୍ସି ଷ୍ଟାଫ୍, ଆମ ପାଇଁ ଯଦି ଏସ୍ମା ଲାଗୁ ହେଇପାରୁଛି, ତ ଆମ ପାଇଁ କେବିକେ ଆଲାଉନ୍ସ କ'ଣ ପାଇଁ ଲାଗୁ ହେଇପାରୁନାହିଁ? ସେଇଟା ବି ଆମର ଦାବି। ଏସେନ୍ସିଆଲ ସେବା ଆମେ ବାଧ୍ୟ ହେଇକି ବନ୍ଦ କଲୁ। ଆମେ ବି ଚାହୁଁନାହୁଁ। ମାସେ ପୂର୍ବରୁ ଆମେ ସେବାରେ କୌଣସି ବ୍ୟାଘାତ ନ ଦେଇକି ସରକାରଙ୍କ ସହିତ ଆଲୋଚନା କରି ପ୍ରଥମେ ଆମେ କଳା ବ୍ୟାଚ୍ ପରିଧାନ କଲୁ। ସେଥିରେ ବି ସରକାରଙ୍କର କୌଣସି ଇଫେକ୍ଟ ପଡ଼ିଲା ନାହିଁ। ଯେତେବେଳେ ଆମର ବିକଳ୍ପ ସେ ବନ୍ଦ ଅଛି, ତ ସେ ମ୍ୟାନେଜମେଣ୍ଟର ଦାୟିତ୍ୱ। ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ଷ୍ଟେଟ୍ରେ ଜଣେଇଛୁ, ଆମର ଲୋକାଲ ଅଥରିଟିଙ୍କୁ ଜଣେଇଛୁ। ଏଇଟା ଆମେ ଜଣେ କରୁନାହୁଁ। ଆମର ଷ୍ଟେଟ୍ ସଂଘ ଯାହା ଡିସାଇଡ୍ କରିଛି, ଆମେ ତାହା ହିଁ କରୁଛୁ।
ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆମର ପୁରା ଷ୍ଟେଟ୍ରେ ସମସ୍ତେ ଆନ୍ଦୋଳନ କରୁଛୁ। ଆଉ ଏଇଟା ବିଗତ 2 ଦିନ ହେଲା ହେଲାଣି। 2 ଦିନ ପର୍ଯ୍ୟନ୍ତ ଆମେ ଏସେନ୍ସିଆଲ ସର୍ଭିସ୍ ଷ୍ଟାର୍ଟ ରଖିଥିଲୁ। ବର୍ତ୍ତମାନ ଆଜି ପରଠୁ ଆମେ ଏସେନ୍ସିଆଲ ସର୍ଭିସ୍ ବି ବନ୍ଦ କରୁଛୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଏବଂ ଆମର ଆସୋସିଏସନ୍ ଆମ ସହିତ ଅଛି। ଆମେ ମାନେ ଟୋଟାଲ ଓଡ଼ିଶା ସାରା ସମସ୍ତେ ନର୍ସିଂ ଅଫିସର ଆମେ ଏଇ ଆନ୍ଦୋଳନରେ ବସିଛୁ ଏବଂ ଯେବେ ପର୍ଯ୍ୟନ୍ତ ଆମର ଦାବି ସରକାର ପୁରା ନ କରିଛନ୍ତି, ସେବେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଅନ୍ୟପଟେ ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ପରେ ତାଙ୍କର ସମସ୍ତ ଦାୟିତ୍ୱ ଏଏନ୍ଏମ୍ ଛାତ୍ରଛାତ୍ରୀ, ବିଏସ୍ସି ଷ୍ଟାଫ୍ ନର୍ସ ଛାତ୍ରଛାତ୍ରୀ ତୁଲାଉଛନ୍ତି, ଯେଉଁଥିପାଇଁ ଜରୁରୀକାଳୀନ ସେବା ସହିତ ଚିକିତ୍ସା କ୍ଷେତ୍ରରେ କୌଣସି ବାଧା ଉପୁଜୁନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଇଠି ଦିଦିମାନେ ଷ୍ଟ୍ରାଇକ୍ କରିଥିବାରୁ ଆମେ ତାଙ୍କର ଟାଇମ୍ରେ, ଡ୍ୟୁଟି ଟାଇମ୍ରେ 8ଟାରୁ 2ଟା ଯାଏଁ ଆମେ ଏଇଠି କାମ କରୁଛୁ। ଯାହା ବି ସାର୍ ରହୁଛନ୍ତି ଡ୍ୟୁଟି ଟାଇମ୍ରେ, ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆମେ ସେଇ ଅନୁସାରେ କାମ କରୁଛୁ। କିଛି ଅସୁବିଧା ହେଉନି। ଆମେ ଫାର୍ଷ୍ଟ ଇୟର୍ରେ ଆମେ ଯାହା ବି କାମ ଶିଖିଥିଲୁ, ଏବେ ବି ଯଦି କିଛି ଅସୁବିଧା ହେଲେ ସାର୍ ଆମକୁ ବୁଝେଇ ଦେଉଛନ୍ତି।
ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ ମଧ୍ୟ ଆମର ସ୍ୱାସ୍ଥ୍ୟ ସେବା କିଛି ବ୍ୟାହତ ହେଇନାହିଁ। ଆମେ ANM student, staff nurse, BSc staff nurse student ଏବଂ ଆମର ଫାର୍ମାସିଷ୍ଟ, ପେରିଫେରି ଯେଉଁ ହେଲ୍ଥ ୱାର୍କର ମେଲ୍, ଯେଉଁମାନଙ୍କର ଫାର୍ମାସି କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ନେଇକି ଆମେ ଠିକ୍ ଭାବରେ ଆମ କାମ ଚାଲିଛି। ଆମର ICU ବି ମ୍ୟାନେଜ୍ ହେଇପାରୁଛି। ବିଶେଷ କିଛି ପ୍ରଭାବ ଆମ ମାଲକାନଗିରି ଜିଲ୍ଲାରେ ଆଦୌ ପଡ଼ିନାହିଁ କହିଲେ ଚଳିବ। ବିଏସ୍ସି ନର୍ସିଂ ଷ୍ଟୁଡେଣ୍ଟ ସେମାନେ ଏଠି ରେଗୁଲାର କାମ କରୁଥିଲେ ଏବଂ ସେମାନେ ଆକ୍ୱେଣ୍ଟେଡ଼ ଅଛନ୍ତି ସ୍ୱାସ୍ଥ୍ୟ ସେବା ସହିତ ଏବଂ ପେସେଣ୍ଟ ଟ୍ରିଟମେଣ୍ଟ ସହିତ ସେମାନେ ପୁରାପୁରି ଆକ୍ୱେଣ୍ଟେଡ଼ ଅଛନ୍ତି। ଟୋଟାଲି 95 ଷ୍ଟାଫ୍ ନର୍ସ ଆମର ଭାଗ ନେଇଛନ୍ତି। କିଛି ଅସୁବିଧା ନାହିଁ, କୌଣସି କମ୍ପ୍ଲେନ୍ ନାହିଁ। ଯେମିତି ଚାଲିଥିଲା ପୂର୍ବ ଭଳିଆ ସେମିତି ଚାଲିଛି। ସ୍ୱାସ୍ଥ୍ୟ ସେବାରେ କୌଣସି ବ୍ୟାଘାତ ହେଇନି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।